ନାଇଁ ବା, ମୁଁ ଲିକୁ ସାଙ୍ଗରେ କଥା ହଉଥିଲି। ଅଛି ବା, ଏଇଟା ଏକା ଅଛି। ନାଇଁ ବା, ରନ୍ଧା ଚାଲିଛି ଆହୁରି। ହଁ, ତାଙ୍କର ଖାଇଲା ବେଳେ ପୁଣି 5ଟା ହବ।
ଭାତ ଯାହା କୋଡ଼େଇଛନ୍ତି ଦେଖ।
5ଟା ହବ କହିଲା, ରନ୍ଧା ଚାଲିଛି, ରନ୍ଧା ସରିବାକୁ 2 ଘଣ୍ଟା ଲାଗିବ କହିଲା ବାଢ଼ିବା ପାଇଁ।
ଭାତ ଯାହା କୋଡ଼େଇ ଦେଇଛନ୍ତି।
ହଁ, ନା, ରିଙ୍କି ବା ଫୋନ୍ କରିନି ତ, ତମେ ଆଉ ଫୋନ୍ କଲ। ଗୋଟେ ଥର ରିଙ୍କି ବାପା ଫୋନ୍ କଲା ଯେ 13 ମିନିଟ୍ ତଳେ ମୁଁ ଉଠେଇ ଦେଇଛି ପୁରା ଲାଗୁଛି ଯେ ଫୋନ୍ଟା କଥା ହେଇନି କିନ୍ତୁ। ହଁ। ହୁଁ। ନା ନାଇଁ, ସେଇଠୁ ମୋତେ ମିଳିଲା ହେଲା, ସେ ଲୋକ ଖାଇସାରିଲେ, ମୋ ପାଖରେ ଦେଖିବା ପାଇଁ ଆଇଥିଲା। ପଇସା ତାପରେ ପଳେଇ ଆଇଲି। ଏ ଆମର ସେ ଯୋଉ ରେଳୱେ ଷ୍ଟେସନ ଗଲାବେଳକୁ ଦୋକାନ କରୁନି ହେଲା, ମୁନାଟି ଗୋଟେ ପିଲାଟା ଷ୍ଟେଟ୍ ବ୍ୟାଙ୍କ ଆଗକୁ କରୁଛି, ସିଏ ମୋତେ କହିଲା, ଭଉଣୀ ଖାଉଛନ୍ତି ବା ଏମିତି କହିଲା।